ଆମ ପୂର୍ବ ଭିଡିଓରେ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି କୃଷ୍ଣଚନ୍ଦ୍ର ମିଶ୍ର, ଶ୍ରୀକାନ୍ତ ଦାସ, ବିବେକ ଦାସ, ବିଶ୍ୱଜିତ ପୁରସ୍ତି, ମାନସ କମିଲା, ସୌଭାଗ୍ୟଲକ୍ଷ୍ମୀ ସାହୁ, ନେତ୍ରାନନ୍ଦ ସାହୁ, ବିଶ୍ୱଜିତ ପ୍ରଧାନ, ଚିରଞ୍ଜୀବ ଭାଇ, ପିକୁ ଦିଗଲ। ଆଉ ଯେଉଁମାନେ ବି କମେଣ୍ଟ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡିଓ ଏମିତି ଦେଖୁଥାନ୍ତୁ ଆଉ ଆମ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି।
ଆରେ ସୁଲୋଚନା, ଏ ମୋ ପାଇଁ ଆଜି ରୁଟି କରିବନି? ଆଜି ସନିଆ ଅସୁର ଏକା ଟିକେ ମିଶିକି ଫିଷ୍ଟ କରୁଛନ୍ତି ତ, ମତେ ଡାକିଛନ୍ତି ଆଉ ମୁଁ ଆଜି ରାତିରେ ସେଇଠି ଖାଇବି।
ହେ, ଏ ବାପ ପୁଅ ଯାହା କରୁଛନ୍ତି ନା, ସେଇ କଥାଟା ଟିକେ ଆଗରୁ କହିଥିଲେ ହେଇନଥାନ୍ତା? ଏତେ କଷ୍ଟରେ ମୁଁ ଏତେ ସବୁ ଅଟା ଦଳିଲି।
ବୋଉ, ବୋଉ, ଖାଇବା ହେଲାନି ନା ନାଇଁ କହିଲୁ? ପାଠ ପଢି ପଢି ଥକି ଗଲିଣି ମୁଁ।
ହଁ ବାବା, ହେଇଗଲାଣି, ଚାଲ ଖାଇବା ଚାଲ। ତୋ ବାପା ତ ବାହାରେ ଖାଇବେ, ଚାଲ ତୁ ଆଉ ମୁଁ ସାଙ୍ଗରେ ଖାଇଦବା।
କଣ ହେଲା? ବାପା ବାହାରେ ଖାଇବେ? ବାପା ପରା ଘରେ ଖଟରେ ଶୋଇଛନ୍ତି।
ହେ, କଣ ହେଲା? ହେଇଟି ତୁମେ ପରା ଫିଷ୍ଟକୁ ଖାଇବାକୁ ଯିବା କଥା, ଏଠି ଏମିତି ଶୋଇଲଣି କଣ?
ଇଏ ନାଇଁ ନାଇଁ, କଥା କଣ କି ପେଟଟା ଗୋଟେ କେମିତି ଜମା ଭଲ ଲାଗୁନି, ସେଥିପାଇଁ ସନିଆକୁ ଫୋନ କରିକି ମନା କରିଦେଲି।
ଆଉ ମୁଁ ଯେ ରୁଟି କରିନାହିଁ।
ହଉ, ଦିନ ଅଧେ ନହେଲେ ଭାତ ଖାଇଦବା ଆଉ।
ହଉ ତାହେଲେ ଆସ ଖାଇବ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି, ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର୍ଡ ଘଷି ଦେ।
ହେଁ, ଆରେ ସନିଆ, ଅସୁର, ଆରେ ବାବାଜୀ, ସକାଳ ହେଲାଣି ରେ, ଆସିକି 9ଟା ବାଜିଲାଣି ପରା। ଆରେ ସନିଆ, ଉଠ ରେ।
ଆରେ ପ୍ରଧାନ ବାବୁ, କାଲି କି ଖାଇବା ଖାଇଲୁ ଆମେ, ଖାଇ ଖାଇ ପେଟ ଫାଟିଗଲା।
ଆରେ ତମର କିଛି ଜାଣିନ, ବୁଝିଲ କି ରେ ପ୍ରଧାନ ବାବୁ? ଆରେ ଆମର କାଲି ଆମ ଅସୁରକୁ ପଠେଇଥିଲେ ମଟନ ଆଣିବା ପାଇଁ, ବୁଝିଲ କି? ତାର 5 କେଜି ଜାଗାରେ ତାର 10 କେଜି ମଟନ ନେଇକି ପଳେଇ ଆସିଛି। ଲୋଭର ସିନା ନେଇ ଆସିଛି, ହେଲେ ତାର ଖାଇ ପାରିଲାନି। ଆରେ ତମେ ବି ତ ଆସିଲନି, ଆଉ ଆମର ଏତେ ମଟନ ତାର ଖାଇବ କିଏ? ଆରେ ମଟନ ଖାଇ ଖାଇ ଆମ ପେଟ ଫାଟିଗଲା, ଆହୁରି ଅଧ ହାଣ୍ଡି ମଟନ ବସିଛି। ଆସିଛ ଯଦି ଆମ ଘରକୁ ନେଇଯାଅ ମଟନ, ହେଲା? ଆମର ଭାଉଜ ଖାଇବ, ଆମର ବାବୁନା ଖାଇବ, ଆଉ ତମେ ସବୁ ମିଶିକି ଖାଇଦବ, ନେଇଯାଅ। ଇଏ ହଉ ତାହେଲେ, ଦେଲୁ ଦେଖିବା, ଗୋଟେ ବାଲ୍ଟିରେ ପୁରେଇ ଦେ।
ବୁଝିଲ ନା ପ୍ରଧାନ ବାବୁ, ଭାଉଜକୁ କହିବ ଖାଲି ଜଷ୍ଟ ଟିକିଏ, ଜଷ୍ଟ ଟିକିଏ ଗରମ କରିଦେବ, ବଢିଆ ଲାଗିବ।
ଆରେ ସୁଲୋଚନା।
ଆରେ ସେ ବାଲ୍ଟିରେ କଣ?
ଇଏ କଣ କହିବି, କାଲି ରାତିରେ ଯୋଉ ଫିଷ୍ଟ କରୁନଥିଲେ, ମୁଁ ତ ଗଲିନି, ଅଧିକା ମଟନ ନେଇ ଆସିଛନ୍ତି, ଆଉ ଖାଇ ତ ପାରିଲେନି, ଆଉ ସବୁ ଅଧିକା ବଳିକି ସବୁ ନଷ୍ଟ ହବା ଅପେକ୍ଷା କହିଲେ ନେଇଯାଅ ଭାଉଜ ଆଉ ଛୁଆ ପିଲା ମିଶିକି ସବୁ ଖାଇଦବ, ଆଉ ମୁଁ ନେଇ ଆସିଲି ଆଉ।
ତୁମେ ବୋଧେ ଜାଣିନ, ସେ ମଟନ ନା ଶୁଣିଲେ ମତେ ବାନ୍ତି ଉଠାଏ ବୋଲି। ମୁଁ ସେଗୁଡା ଖାଇବିନି, ତୁମେ ବାପ ପୁଅ ତମର ଖାଅ।
ହଉ ବାବା, ତମର ନ ଖାଅ, ତମେ ଖାଲି ଟିକେ ଗରମ କରିଦିଅ, କାଲି ରାତିରୁ ରନ୍ଧା ହେଲାଣି ନା।
ହଉ ଆଣ। ଇହି, କେମିତି ଗନ୍ଧଉଛି ଲୋ ମା, ଛି ଛି, ତରକାରୀଟା ଖରାପ ହେଇଗଲାଣି ନା କଣ?
ବୋଉ, ବାପା ପରା ମଟନ ଆଣିଛନ୍ତି ନା କଣ? କାଇଁ ଦେଖିଲୁ?
ହେଇ ଦେଖ, ମତେ ତ କେମିତି ଗୋଟେ ଗନ୍ଧ ହଉଛି।
ମତେ ବି ତ ଟିକେ ଟିକେ ବାସୁଛି। ହେଲେ ତୁ ଗରମ କରିଦେ, ଆଜି ପୁରା ମଟନ ଟା ଖିଆ ହବ ଆଉ।
ବାପ ଯେମିତି ପୁଅ ବି ସେମିତି।
ଆଲେ ବାବୁନା ଗଲୁ ମଟନ ବାଟନା ଆସୁଛି ନା କଣ? ତାହେଲେ ଯିବା ଆଉ, ବହୁତ ଦିନ ହେଲାଣି ମଟନ ଖିଆ ହେଇନାହିଁ। ଯାଇକି ଗୀତ କହିବି। ହଁ। ଆଲେ ବାବୁନା, ବାବୁନା, ତାଲିଆ ତାଲିଆ ଖେଳତେ ଯିବା।
ନାଇଁ ନାଇଁ, ମୁଁ ପୁରା ଖାଉଛି।
ଓ ଖାଉଛୁ ନା? ଓ ଖାଇଦେ ଖାଇଦେ, ମତେ ବି ଦୌଡ଼ିଲେ ଭୋକ ଲାଗିଲାନି, ମୁଁ ବି ଯାଉଛି ଖାଇବି।
ଇଏ ଟେରୁ, ଏ ଚାଲେ ଚାଲେ ଚାଲେ, ଏଇଠି ଆଜି ଆମ ଘରେ ଖାଇଦେ, ଆଜି ଆମର ମଟନ ହେଇଛି।
ପ୍ଲାନ୍ ତାନେ ପୁରା ସକ୍ସେସଫୁଲ। ଅଙ୍କଲ, ଆପଣ କହୁଛନ୍ତି ଯେତେବେଳେ ମୁଁ ଆଉ କଣ କହିବି, ମୁଁ ବି ଖାଇଦେମି ଆଉ। ହୁଁ, ଆଲେ ମଟନଟା ଏମିତି କଣ ଲାଗୁଛି? ଏଗୁଡ଼ା ଆଲିଆ ମଟନ ନା କଣ? ଛେ, ଫଟିଗଲା ମନ ତ।
ବାପା ଟେରୁ, କଣ ହେଲା? ଆଉ ଟିକେ ମଟନ ଦଉଛି ରହ।
ନାଇଁ ନାଇଁ ଆଣ୍ଟି, ତେତିକି ଥାଉ।
ଆରେ ଲାଜ କଣ କରୁଛୁ? ଆମ ବାବୁନାକୁ ଦେଖେ, ଦି ବେଲା ମଟନ ଖାଇସାରିଲାଣି।
ହେ ପ୍ରଭୁ, ମତେ ଲଜ୍ଜା ତଲ।
ବାପା, ମତେ ଝାଡ଼ା ଲାଗିଲାଣି।
ହଁ, ତୁ ଖାଲି ଖା ଆଉ ଝାଡ଼ା ଯା, ଯା ଝାଡ଼ା ଯା, ଫେରିକି ଆସିବୁ।
ଆଲେ ମତେ ବି ତ ଝାଡ଼ା ଲାଗିଲାନି। ଅଙ୍କଲ, ମୁଁ ଏତଲା ଆତତି।
ହଉ ବାପା ଯା, 4ଟା ବେଳକୁ ପଳେଇ ଆସିବୁ, ଖେଳିବ ସାଙ୍ଗରେ। ଇଏ ସୁଲୋଚନା, ଇଏ ମୋ ପେଟଟା ବି ଗୋଟେ କେମିତି କେମିତି ହେଲାଣି ରେ। ଏ ମତେ ବି ଝାଡ଼ା ଲାଗିଲାଣି, ଉଫ୍।
ମୁଁ ଜାଣିଥିଲି ଏସବୁ ଏ ବାସି ମଟନର କରାମତି। ଏଥର ବାପ ପୁଅ ଲାଟ୍ରିନ୍ ଘରେ ରିଜର୍ଭ କର।
ଆଜିର ପ୍ରଶ୍ନ ହଉଛି, ବାବୁନା କେତେ ବେଲା ମଟନ ଖାଇସାରିଲାଣି ବୋଲି ତା ମା ଟେରୁକୁ କହିଲା? ଉତ୍ତର ଆମ କମେଣ୍ଟ ବକ୍ସରେ ଦେଇଦେବେ, ହେଲା? ଆଉ ଆମ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।